ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ଦେଶର ବିଭିନ୍ନ ଅଞ୍ଚଳରେ ବର୍ଷା ଓ ବନ୍ୟା ବିତ୍ପାତ। ମହାରାଷ୍ଟ୍ରରେ ମୂଷଳଧାରାରେ ବର୍ଷା। କେରଳ, ଆସାମ ଓ କର୍ଣ୍ଣାଟକର ଉପକୂଳବର୍ତ୍ତୀ ଅଞ୍ଚଳରେ ଲାଗି ରହିଛି ବର୍ଷା। ବିହାରରେ ପ୍ରବଳ ବର୍ଷା ଯୋଗୁଁ କେତେକ ନଦୀରେ ବନ୍ୟା। କୁଲ୍ଲୁରେ ପ୍ରବଳ ବର୍ଷାରେ ଭାସିଗଲେ 4 ଜଣ। ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ଆରଜେଡିର ସୁପ୍ରିମୋ ଲାଲୁ ପ୍ରସାଦ ଯାଦବଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର। ହସ୍ପିଟାଲରେ ଭେଟିଲେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ଦିଲ୍ଲୀ ଏମ୍ସକୁ ଅଣାଗଲା ଏୟାର ଆମ୍ବୁଲାନ୍ସରେ। ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ବୁଝିଲେ ମୋଦି। ଦେଶରେ 16,000 ଉପରେ ଦୈନିକ କରୋନା ସଂକ୍ରମଣ ହାର। 24 ଘଣ୍ଟାରେ ଆଉ 16,159 ଜଣ ସଂକ୍ରମିତ, 28 ଜଣଙ୍କର ମୃତ୍ୟୁ। ଲୋକଙ୍କୁ ଦିଆଯାଇ ସାରିଲାଣି 198 କୋଟି 20 ଲକ୍ଷ ଡୋଜ୍ କୋଭିଡ ଟିକା। ପାକିସ୍ତାନର କରାଚିରେ ସ୍ପାଇସ୍ ଜେଟ୍ ବିମାନର ଜରୁରୀ ଅବତରଣ ଘଟଣା। କାରଣ ଜଣାଇବାକୁ ବିମାନ କମ୍ପାନୀ ଉପରେ ନୋଟିସ ଜାରି କଲେ ଡିଜିସିଏ। 8 ଦିନର ରିପୋର୍ଟ ତଲବ। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେଙ୍କ ଚାଞ୍ଚଲ୍ୟକର ଅଭିଯୋଗ। କୁଖ୍ୟାତ ଅପରାଧୀ ଦାଉଦ ଇବ୍ରାହିମ ସହ କେତେକ ମାମଲା ନେଇ ଡିଲ୍ କରୁଥିଲେ ଉଦ୍ଧବ ଠାକରେଙ୍କ ଏମଭିଏ ସରକାର। ଦେବୀ କାଳୀ ସିଗାରେଟ ଟାଣିବାର ଚିତ୍ର ଥିବା ପୋଷ୍ଟରକୁ ନେଇ ତେଜିଲା ବିବାଦ। ବିଭିନ୍ନ ସ୍ଥାନରେ ହିନ୍ଦୁ ସଂଗଠନଙ୍କ ପ୍ରତିବାଦ। କାଳୀ ମାଂସ ଖାଉଥିବା ଓ ମଦ ଗ୍ରହଣ କରୁଥିବା ଦେବୀ ବୋଲି ଟିଏମସି ସାଂସଦ ମହୁଆ ମୈତ୍ରଙ୍କ ମନ୍ତବ୍ୟ ବିରୋଧରେ ତୀବ୍ର ପ୍ରତିକ୍ରିୟା। କାର୍ଯ୍ୟାନୁଷ୍ଠାନ ଦାବି କଲା ବିଜେପି। ୱେଷ୍ଟଇଣ୍ଡିଜ ସହ ଦିନିକିଆ ମ୍ୟାଚ୍ ପାଇଁ ଘୋଷଣା ହେଲା ଭାରତୀୟ ଟିମ୍। ଶିଖର ଧାୱନ କ୍ୟାପ୍ଟେନ ଓ ରବୀନ୍ଦ୍ର ଜାଡେଜା ଭାଇସ୍ କ୍ୟାପ୍ଟେନ। ସଂକ୍ଷେପରେ ରାଜ୍ୟ ଖବର। ପ୍ରକାଶ ପାଇଲା ଓଡ଼ିଶା ମାଧ୍ୟମିକ ଶିକ୍ଷା ବୋର୍ଡ ପରିଚାଳିତ ମାଟ୍ରିକ ପରୀକ୍ଷା ଫଳ। ପାସ୍ ହାର 90.55%। ଛାତ୍ରଙ୍କ ପାସ୍ ହାର 88.77%। ଛାତ୍ରୀଙ୍କ ପାସ୍ ହାର 92.37%। A1 ଗ୍ରେଡରେ 8119 ଜଣ ଶିକ୍ଷାର୍ଥୀ। 1170ଟି ସ୍କୁଲର ସମସ୍ତ ପରୀକ୍ଷାର୍ଥୀ ଉତ୍ତୀର୍ଣ୍ଣ। ତିନୋଟି ସ୍କୁଲରୁ କେହି ପାସ୍ କରିନାହାନ୍ତି। ପରୀକ୍ଷା ଦେଇଥିଲେ 5,26,818 ଜଣ ଛାତ୍ରଛାତ୍ରୀ। ପାସ୍ କଲେ 5,17,847 ପରୀକ୍ଷାର୍ଥୀ। 8699 ଜଣ ପରୀକ୍ଷାର୍ଥୀ ଫେଲ୍। ମାଟ୍ରିକ ପାସ୍ କଲେ ଫୁଲବାଣୀ ବିଧାୟକ ଅଙ୍ଗଦ କହଁର। ନବୀନ ସରକାରଙ୍କୁ ପ୍ରଶଂସା କଲେ ନୀତି ଆୟୋଗର ପୂର୍ବତନ ଅଧ୍ୟକ୍ଷ ଅରବିନ୍ଦ ପାନଗେରିଆ। ନବୀନଙ୍କ ନେତୃତ୍ୱରେ ଗତ 2 ଦଶନ୍ଧି ମଧ୍ୟରେ ଓଡ଼ିଶାର ହୋଇଛି ଉଲ୍ଲେଖନୀୟ ଆର୍ଥିକ ବିକାଶ। ଅରବିନ୍ଦଙ୍କ ଲେଖାରେ ଓଡ଼ିଶାର ବିକାଶର ବିବରଣୀ। ଟେଲି ଅଭିନେତ୍ରୀ ରଶ୍ମିରେଖା ଆତ୍ମହତ୍ୟା ମାମଲା। 16 ଦିନ ପରେ ରାଉରକେଲାରେ ପୁରୁଷ ବନ୍ଧୁ ସନ୍ତୋଷ ପାତ୍ରଙ୍କ ଆତ୍ମହତ୍ୟା। ଏକା ଢଙ୍ଗରେ ବେକରେ ରସି ଲଗାଇ ଟାଣିଛନ୍ତି ଜୀବନର ଯବନିକା। ଭୁବନେଶ୍ୱରର ଏମସିଏ ଛାତ୍ରୀ ଆଶ୍ରିତା ସେନାପତି ଆତ୍ମହତ୍ୟା ମାମଲା। ବୟଫ୍ରେଣ୍ଡ ସତ୍ୟପ୍ରକାଶ ଦାସଙ୍କୁ ଗିରଫ କଲା ପୋଲିସ। ଆତ୍ମହତ୍ୟାର ପୂର୍ବଦିନ ଆଶ୍ରିତାଙ୍କୁ ନିଷ୍ଠୁର ଭାବେ ସନ୍ଦେହରେ ପିଟିଥିଲେ ସତ୍ୟପ୍ରକାଶ। ରାଜ୍ୟରେ ବଢୁଛି କରୋନା ସଂକ୍ରମଣ। 24 ଘଣ୍ଟା ଭିତରେ 401 ଜଣ ପଜିଟିଭ ଚିହ୍ନଟ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 12,91,518କୁ ବୃଦ୍ଧି। ରାଜ୍ୟର ବିଭିନ୍ନ ଅଞ୍ଚଳରେ ଲାଗି ରହିଛି ବର୍ଷା। 24 ଘଣ୍ଟା ଭିତରେ 11ଟି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ସତର୍କ କରାଇଲା ପାଣିପାଗ ବିଭାଗ। ବୁଧବାର ଦିନ ପ୍ରକାଶ ପାଇଛି ବହୁ ପ୍ରତୀକ୍ଷିତ ହାଇସ୍କୁଲ ସାର୍ଟିଫିକେଟ ବା ମାଟ୍ରିକ ପରୀକ୍ଷା ଫଳ। ଚଳିତ ବର୍ଷ ପୁରୀ ଜିଲ୍ଲାରୁ ପରୀକ୍ଷା ଦେଇଥିବା ଛାତ୍ରଛାତ୍ରୀଙ୍କ ମଧ୍ୟରୁ 93.85% ପରୀକ୍ଷାର୍ଥୀ ଉତ୍ତୀର୍ଣ୍ଣ ହୋଇଛନ୍ତି। ପାସ୍ ହାର କ୍ଷେତ୍ରରେ ପୁରୀ ଜିଲ୍ଲା ରହିଛି ରାଜ୍ୟରେ ତୃତୀୟ ସ୍ଥାନରେ। ଏବର୍ଷ ଜିଲ୍ଲାର ମୋଟ 356ଟି ହାଇସ୍କୁଲରୁ 21,847 ଜଣ ପିଲା ଫର୍ମ ଫିଲ୍ଅପ୍ କରିଥିଲେ। ସେମାନଙ୍କ ମଧ୍ୟରୁ 1144 ଜଣ ପରୀକ୍ଷା ଦେଇନଥିଲେ। ପରୀକ୍ଷାର୍ଥୀଙ୍କ ମଧ୍ୟରୁ ମୋଟ 20,504 ଜଣ କୃତକାର୍ଯ୍ୟ ହୋଇଛନ୍ତି। ସେମାନଙ୍କ ମଧ୍ୟରେ 10,393 ଜଣ ବାଳକ ଓ 10,111 ଜଣ ବାଳିକା ଅନ୍ତର୍ଭୁକ୍ତ ଥିବା ଜଣାପଡ଼ିଛି। ଏବର୍ଷ ଜିଲ୍ଲାରେ ବାଳିକାଙ୍କ ତୁଳନାରେ ବାଳକମାନଙ୍କ ପାସ୍ ହାର ଅଧିକ ରହିଛି। ବୋର୍ଡର ଦୁଇଟି ୱେବସାଇଟ ମାଧ୍ୟମରେ ପରୀକ୍ଷା ଫଳ ଘୋଷଣା କରାଯାଇଥିଲା। ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ସୂତ୍ରରୁ ପ୍ରାପ୍ତ ସୂଚନା ଅନୁଯାୟୀ, କୃତକାର୍ଯ୍ୟ ହୋଇଥିବା 20,504 ଜଣ ଛାତ୍ରଛାତ୍ରୀଙ୍କ ମଧ୍ୟରୁ 782 ଜଣ A1 ଗ୍ରେଡରେ ଉତ୍ତୀର୍ଣ୍ଣ ହୋଇଥିବା ବେଳେ 2869 ଜଣ A2 ଗ୍ରେଡରେ ଉତ୍ତୀର୍ଣ୍ଣ ହୋଇଛନ୍ତି। B1 ଗ୍ରେଡରେ 5161, B2 ଗ୍ରେଡରେ 5474, ସି ଗ୍ରେଡରେ 4101, ଡି ଗ୍ରେଡରେ 1794 ଜଣ, ଇ ଗ୍ରେଡରେ 323 ଓ ଏଫ୍ ଗ୍ରେଡରେ 199 ଜଣ ଉତ୍ତୀର୍ଣ୍ଣ ହୋଇଛନ୍ତି।
ଜିଲ୍ଲାରେ ପାସ୍ ହାର 93.85% ହୋଇଥିବାରୁ ଛାତ୍ରଛାତ୍ରୀ ଓ ଅଭିଭାବକ ମହଲରେ ଆନନ୍ଦର ଲହରୀ ଖେଳିଯାଇଛି। ଅତିରିକ୍ତ ଜିଲ୍ଲା ଶିକ୍ଷାଧିକାରୀ ହିମାଂଶୁ ଭୂଷଣ ସମର୍ଥା ସୂଚନା ଦେଇ ପ୍ରକାଶ କରିଛନ୍ତି ଯେ ପୁରୀ ଜିଲ୍ଲାରେ ଏବର୍ଷ ପରୀକ୍ଷା ଫଳ ଉତ୍ସାହଜନକ ହୋଇପାରିଛି।
ଆମର ଏଇ ବର୍ଷର ଯେଉଁ ହାଇସ୍କୁଲ ସାର୍ଟିଫିକେଟ୍ ଏକ୍ଜାମିନେସନ୍ 21-22ର ଆମର ପରଫର୍ମାନ୍ସ 93.85 ହେଇଛି। ସେଥିରୁ ଆମର ଫର୍ମ ଫିଲ୍ଅପ୍ କରିଥିଲେ 21,847 ଆଉ ଆପିୟର କରିଥିଲେ 20,703 ଏବଂ ସେଇ ଭିତରୁ ଆମର ପାସ୍ କରିଛନ୍ତି 20,504। ଏବଂ ଆମେ ଯଦି ଦେଖିବା ମାନେ ଗ୍ରେଡ଼୍ ୱାଇଜ୍, ଏ 1ରେ 782, ଏ 2ରେ 2869, ବି 1ରେ 5161 ପାସ୍ କରିଛନ୍ତି, ବି 2ରେ 5674 ଆଉ ସିରେ 4101, ଡିରେ 1794, ଇରେ 323 ଆଉ ଏଫ୍ରେ ମାନେ ଫେଲ୍ ହେଇଛନ୍ତି 199।
କେଉଁ ସ୍କୁଲ ଦୁଇଟା ଭଲ ରେଜଲ୍ଟ
ହଁ, ତ ବର୍ତ୍ତମାନ ସୁଦ୍ଧା ଆମ ପାଖରେ ଯାହା ରିପୋର୍ଟ ଅଛି, ପୁରୀ ଜିଲ୍ଲା ସ୍କୁଲର 99.59 ପରସେଣ୍ଟେଜ ଆମର ପରଫର୍ମାନ୍ସ ରହିଛି, ମାନେ ଅଲମୋଷ୍ଟ 100%।
ଚଳିତ ବର୍ଷ ବାର୍ଷିକ ହାଇସ୍କୁଲ ସାର୍ଟିଫିକେଟ ପରୀକ୍ଷାରେ ପୁରୀ ଜିଲ୍ଲା ସ୍କୁଲର 13 ଜଣ ଛାତ୍ରଛାତ୍ରୀ ଏ 1 ଗ୍ରେଡରେ ପାସ୍ କରିଛନ୍ତି। ସେମାନଙ୍କ ମଧ୍ୟରେ 8 ଜଣ ଛାତ୍ରୀ ଓ 5 ଜଣ ଛାତ୍ର ଅନ୍ତର୍ଭୁକ୍ତ। ଅଂଶୁମାନ ସ୍ୱାଇଁ 580 ନମ୍ବର ରଖି ବିଦ୍ୟାଳୟରେ ପ୍ରଥମ ସ୍ଥାନରେ ରହିଥିବା ବେଳେ କୃଷ୍ଣଚନ୍ଦ୍ର ପ୍ରଧାନ 578 ନମ୍ବର ରଖି ଦ୍ୱିତୀୟ, ନର୍ମଦା ପ୍ରଧାନ 573 ନମ୍ବର ରଖି ତୃତୀୟ, ସିଜୋଲିନ ନାୟକ 568 ନମ୍ବର ରଖି ଚତୁର୍ଥ, ଦେବୀଦତ୍ତ ପଲେଇ 566 ନମ୍ବର ରଖି ପଞ୍ଚମ, ଶୁଭମ ଶ୍ରୁତି ଚିରନ୍ତନ 561 ନମ୍ବର ରଖି ଷଷ୍ଠ, ପ୍ରିୟଙ୍କା ପ୍ରିୟଦର୍ଶିନୀ ପ୍ରଧାନ 560 ନମ୍ବର ରଖି ସପ୍ତମ ସ୍ଥାନରେ ରହିଛନ୍ତି। ସୂର୍ଯ୍ୟକାନ୍ତ ପଲାଇ 558 ନମ୍ବର ରଖି ଅଷ୍ଟମ, ସ୍ମୃତିସ୍ମିତା ପାଲ 554 ନମ୍ବର ରଖି ନବମ, ସୂର୍ଯ୍ୟକାନ୍ତ ସାହୁ 553 ନମ୍ବର ରଖି ଦଶମ, ନିଶି ପ୍ରଜ୍ଞା ସାହୁ 551 ନମ୍ବର ରଖି ଏକାଦଶ, ଆଞ୍ଚଲ ପରମଗୁରୁ 548 ନମ୍ବର ରଖି ଦ୍ୱାଦଶ ଓ ସୋନାଲି ସାହୁ 586 ନମ୍ବର ରଖି ତ୍ରୟୋଦଶ ସ୍ଥାନରେ ରହିଥିବା ଜଣାପଡ଼ିଛି।
ଆଉ ମୁଁ ବହୁତ ଖୁସି ଯେ ପ୍ରଥମ ଥର ପାଇଁ ଏତେ ସଂଖ୍ୟକ ପିଲା ଆମର ଏ 1 ଗ୍ରେଡ଼ରେ ରହିଛନ୍ତି, 13 ଜଣ ପିଲା। ଆଉ ଏଥିପାଇଁ ମୁଁ ମୋର ଟିଚର୍ସ ଟିମ୍କୁ ବହୁତ ଧନ୍ୟବାଦ ଦେଉଛି। ସେମାନେ ଦିନ ରାତି ଲାଗିଛନ୍ତି ପିଲାଙ୍କ ପଛରେ। ଆମେ ବି ପିଲାମାନଙ୍କ ଆହୁରି ଅଧିକ ପିଲା ଆମର ଏ 1 ପାଇବେ ବୋଲି ଆମେ ପ୍ରିପେୟାର କରୁଥିଲୁ। ନିଶ୍ଚିତ ଭାବରେ ଆଗାମୀ ବର୍ଷରେ ବି ଆହୁରି ଭଲ ରେଜଲ୍ଟ ହେବ ଆମେ ଆଶା କରୁଛୁ।
ନାଁଟା?
ଅଂଶୁମାନ ସ୍ୱାଇଁ।
ସ୍କୁଲ ନା କ'ଣ?
ପୁରୀ ଜିଲ୍ଲା ସ୍କୁଲ।
କେତେ ପରସେଣ୍ଟ ମାର୍କ ପାଇଛ?
96.6%।
କେମିତି ପାଠ ପଢ଼ା ଚାଲିଥିଲା, କେମିତି ପରୀକ୍ଷା ଦେଲେ, କୋଶ୍ଚିନ୍ କେମିତି ପଡ଼ିଥିଲା?
ହଁ, ପରୀକ୍ଷା ପୂର୍ବରୁ ପ୍ରାୟତଃ ସ୍କୁଲ ବା 5ରୁ 6 ଘଣ୍ଟା ପରିଶ୍ରମ କରିଥିଲି ଏବଂ ଟିଚର୍ ମାନେ ତ ବହୁତ ହି କୋଅପରେଟ୍ କରିଛନ୍ତି। ପ୍ରତିଟି ଡାଉଟ୍କୁ ଆମକୁ ମାନେ ଏକ୍ସଟ୍ରା କ୍ଲାସ୍ ଦେଇକି ବୁଝାନ୍ତି ଏବଂ କୋଶ୍ଚିନ୍ ବି ଠିକ୍ଠାକ୍ ଆସିଥିଲା, ବଟ୍ କେତେଟା କୋଶ୍ଚିନ୍ କିଛିଟା ତ୍ରୁଟି ରହିଥିଲା, କିନ୍ତୁ ବୋର୍ଡ଼ ତାକୁ ସଂଶୋଧନ କରିକି ମାର୍କ ଦେଇଛି ଏବଂ ମାର୍କରେ ସମ୍ପୂର୍ଣ୍ଣ ସନ୍ତୁଷ୍ଟ ଅଛି।
ଏ ସଫଳତା ପଛରେ କିଏ ସେ?
ସଫଳତା ପଛରେ ପ୍ରଥମତଃ ଭଗବାନଙ୍କୁ ଶ୍ରେୟ ଦେବି, ତାପରେ ବାପା ମା ଏବଂ ସ୍କୁଲର ସମସ୍ତ ଟିଚରଙ୍କୁ ଶ୍ରେୟ ଦେବି।
ସିଜଲିନ ନାୟକ।
କେଉଁ ସ୍କୁଲରେ ପଢ଼ୁଥିଲ?
ପୁରୀ ଜିଲ୍ଲା ସ୍କୁଲ।
କ'ଣ କେଉଁ ଗ୍ରେଡ୍ ପାଇଛ?
ମୁଁ ଏ ଗ୍ରେଡ୍।
କେତେ ମାର୍କ ପରସେଣ୍ଟ ଅଛି?
ମୋ 94.66।
କେମିତି ପାଠ ପଢ଼ା ହେଲା, ପରୀକ୍ଷା କେମିତି ଲାଗିଲା, କୋଶ୍ଚିନ୍ କେମିତି ପଡ଼ିଥିଲା?
ସ୍କୁଲରେ ମୋ ଟିଚର ମାନେ ବହୁତ ହେଲ୍ପ କରିଛନ୍ତି। ମାନେ ଯାହା ବି ମୁଁ ସକ୍ସେସ୍ ମୋର ହେଇଛି କେବଳ ମୋ ଟିଚର୍ସ ମାନଙ୍କ ପାଇଁ, ଆଉ ବାବା ମା ବହୁତ କୋଅପରେଟ୍ କରିଛନ୍ତି ଏ କ୍ଷେତ୍ରରେ। ଆଉ ମୋର ଯାହା ବି ଡାଉଟ୍, ମୁଁ ଏକ୍ଜାମ୍ ପାଇଁ ବି, ଏକ୍ଜାମ୍ ପୂର୍ବ ଦିନ ବି ମୋ ଟିଚର୍ସ ମାନଙ୍କୁ କଲ୍ କଲେ ସେମାନେ ରିସିଭ୍ କରନ୍ତି ଆଉ ବହୁତ କୋଅପରେଟ୍ କରନ୍ତି, ସବୁବେଳେ ମୋଟିଭେଟ୍ କରନ୍ତି। ଆଉ ସ୍କୁଲ ବାଦ ବି ମୁଁ ନିଜେ 6ରୁ 8 ଆୱାର୍ସ ଦିଏ ମାନେ ପ୍ରିପାରେସନ୍ ପାଇଁ। ଆଉ ମୁଁ ଆଶା କରିଥିଲି ଆହୁରି ବି ଅଧିକ ଭଲ ରହିଥାନ୍ତା, କିନ୍ତୁ ଯେତିକି ଅଛି ସନ୍ତୁଷ୍ଟ ଅଛି।
ତମେ ଯେଉଁ
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ।
ଆପଣଙ୍କ ଅପେକ୍ଷାରେ Nayak Beach Resort, World Cup 83 restaurant, sea beach, Bankimahana, Puri.
Phone number 06752 255382, 255383, 255384।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ। ପୁରୀ ଜିଲ୍ଲା ଚନ୍ଦନପୁର ଥାନା ଅଧୀନସ୍ଥ ଗବବସ୍ତ ଗ୍ରାମରେ ଘଟିଛି ଏକ ଅଘଟଣ। 4 ବର୍ଷର ଏକ ଶିଶୁ ଖେଳୁଥିବା ବେଳେ ଘର ପାଖ କୂଅରେ ପଡ଼ିଯାଇ ଅକାଳ ମୃତ୍ୟୁବରଣ କରିଛି। ମୃତ ଶିଶୁର ନାମ ମୃତ୍ୟୁଞ୍ଜୟ ମହାନ୍ତି ଓ ସେ ଗ୍ରାମର ଅଧିବାସୀ ପ୍ରସନ୍ନ ମହାନ୍ତିଙ୍କ ପୁଅ। ମିଳିଥିବା ସୂଚନା ଅନୁଯାୟୀ, ମୃତ୍ୟୁଞ୍ଜୟ ଖେଳୁଥିବା ବେଳେ ଦୈବାତ କୂଅ ଭିତରକୁ ଖସି ପଡ଼ିଥିଲା। ଏହା ଜାଣିବା ପରେ ଗ୍ରାମବାସୀମାନେ କୂଅ ଭିତରୁ ବହୁ ଆୟାସ ସହକାରେ ଶିଶୁଟିକୁ ଉଦ୍ଧାର କରି ଜିଲ୍ଲା ସଦର ମହକୁମା ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲେ। ମାତ୍ର ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏହି ଘଟଣା ପରେ ଗ୍ରାମରେ ବିଷାଦର ଛାୟା ଖେଳିଯାଇଛି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଶିଶୁଟିର ଶବ ବ୍ୟବଚ୍ଛେଦ କରାଯାଇଛି। ଚନ୍ଦନପୁର ଥାନା ପୋଲିସ ଏ ସଂକ୍ରାନ୍ତରେ ଏକ ଅପମୃତ୍ୟୁ ମାମଲା ରୁଜୁ କରିଛି। ଚଳିତ ବର୍ଷ ରଥଯାତ୍ରା ଯେପରି ଶୃଙ୍ଖଳିତ ଭାବେ ସମ୍ପନ୍ନ ହେଲା, ସେହିଭଳି ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା ଓ ସୁନାବେଶ ସମ୍ପନ୍ନ କରିବା ପାଇଁ ଦଇତାପତି ନିଯୋଗ ଜିଲ୍ଲା ପ୍ରଶାସନ ସହ ଆଲୋଚନା କରିଛି। ଏବର୍ଷ ନବମୀ ସନ୍ଧ୍ୟା ଦର୍ଶନ ଦିନ ସକାଳ 6ଟାରୁ ଦର୍ଶନ ଆରମ୍ଭ ହୋଇ ଅପରାହ୍ନ 4ଟା ପର୍ଯ୍ୟନ୍ତ ଚାଲିବ। ଏହାପରେ ବାହୁଡ଼ା ଯାତ୍ରା ପାଇଁ ପ୍ରସ୍ତୁତି କରାଯିବ। ଅପରାହ୍ନ 4ଟାରେ ଦର୍ଶନ ବନ୍ଦ ହେବା ପରେ ଅନ୍ୟାନ୍ୟ ନୀତିକାନ୍ତି ଓ ସେନାପଟା ଲାଗି ସମ୍ପନ୍ନ ହେବ ବୋଲି ଦଇତାପତି ନିଯୋଗର ସମ୍ପାଦକ ରାମକୃଷ୍ଣ ଦାସ ମହାପାତ୍ର ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ବାହୁଡ଼ା ଦିନ ସକାଳ 6ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ ବୋଲି ସେ ପ୍ରକାଶ କରିଛନ୍ତି। ସମସ୍ତଙ୍କ ପାଇଁ ସୁସମ୍ବାଦ। ପୁରୀ ବ୍ରହ୍ମଗିରି ରାସ୍ତାରେ ପୁରୀଠାରୁ ମାତ୍ର 3 କିଲୋମିଟର ଦୂର ସହର ଉପକଣ୍ଠରେ ମନୋରମ ପରିବେଶ ମଧ୍ୟରେ ପ୍ରତିଷ୍ଠିତ ପ୍ରଭୁ ଆଖଣ୍ଡଳମଣିଙ୍କ ଭବ୍ୟ ମନ୍ଦିର ଆପଣଙ୍କୁ ଦେବ ଦିବ୍ୟ ଅନୁଭୂତି। ମନ୍ଦିର ପ୍ରାଙ୍ଗଣରେ ଏକକାଳୀନ 2000 ଭକ୍ତ କରିପାରିବେ ପ୍ରସାଦ ସେବନ। ବିବାହ, ବ୍ରତ, ନିର୍ବନ୍ଧ, ଜନ୍ମଦିନ ଆଦି ମାଙ୍ଗଳିକ କାର୍ଯ୍ୟ ତଥା ସଭା ସମିତି ପାଇଁ ରହିଛି ସମସ୍ତ ସୁବିଧା। ତେବେ ଡେରି କାହିଁକି? ଶୀଘ୍ର ଯୋଗାଯୋଗ କରନ୍ତୁ। ଫୋନ ନମ୍ବର 7978444931 ଅଥବା 8917377084। କୋଇଲାଗଡ଼ା, ଖଡ଼ିପଦା, ପୁରୀ। ଆଷାଢ଼ ଶୁକ୍ଳ ଷଷ୍ଠୀରେ ଅନୁଷ୍ଠିତ ହୋଇଯାଇଛି ହେରା ପଞ୍ଚମୀ ନୀତି। ଅଭିମାନ ଜର୍ଜରିତା ମହାଲକ୍ଷ୍ମୀ ଶ୍ରୀମନ୍ଦିରରୁ ଶରଧାବାଲିକୁ ଯାଇ ମହାପ୍ରଭୁଙ୍କ ନନ୍ଦିଘୋଷ ରଥ ଭାଙ୍ଗିଛନ୍ତି। ରୁକ୍ମିଣୀ ବିବାହ ପରେ ପରେ ତାଙ୍କୁ ସାଥିରେ ନ ନେଇ ଜ୍ୟେଷ୍ଠ ଭ୍ରାତା ବଳଭଦ୍ର ଓ ଭଗ୍ନୀ ସୁଭଦ୍ରାଙ୍କ ସହ ରଥାରୂଢ଼ ହୋଇ ଜନ୍ମବେଦୀ ଶ୍ରୀଗୁଣ୍ଡିଚା ମନ୍ଦିରକୁ ନବଦିନ ଯାତ୍ରାରେ ଚାଲି ଆସିଥିବାରୁ କ୍ଷୁବ୍ଧା ମହାଲକ୍ଷ୍ମୀ ଗୁଣ୍ଡିଚା ମନ୍ଦିର ସିଂହଦ୍ୱାର ସମ୍ମୁଖରେ ରହିଥିବା ରଥ କ୍ରୋଧରେ ଭାଙ୍ଗିଥିଲେ। 2 ବର୍ଷ ଧରି କରୋନା ଯୋଗୁଁ ଭକ୍ତମାନେ ମହାପ୍ରଭୁଙ୍କ ମାନବୀୟ ଲୀଳାର ଏହି ଚିତ୍ତାକର୍ଷକ ନୀତି ଦେଖିବାର ସୁଯୋଗରୁ ବଞ୍ଚିତ ହୋଇଥିବା ବେଳେ ଏବର୍ଷ ଏହି ସୁଯୋଗ ମିଳିଥିଲା। ମହାଲକ୍ଷ୍ମୀଙ୍କ ରଥଭଙ୍ଗା ନୀତି ଦେଖିବା ପାଇଁ ନନ୍ଦିଘୋଷ ରଥ ନିକଟରେ ଜମିଥିଲା ଭକ୍ତଙ୍କ ଭିଡ଼। ମଙ୍ଗଳବାର ସକାଳ 7ଟା 5 ମିନିଟରେ ମଙ୍ଗଳ ଆଳତୀ, 7ଟା 10 ମିନିଟରେ ମଇଲମ, 7ଟା 40 ମିନିଟରେ ତଡ଼ପ ଲାଗି, 8ଟା 5 ମିନିଟରୁ 8ଟା 25 ମିନିଟ ମଧ୍ୟରେ ଅବକାଶ, 8ଟା 30 ମିନିଟରେ ପୁନଶ୍ଚ ମଇଲମ, 8ଟା 55 ମିନିଟରେ ରୋଷହୋମ, 9ଟା 10 ମିନିଟରୁ 9ଟା 40 ମିନିଟ ପର୍ଯ୍ୟନ୍ତ ସାହାଣ ମେଲା, 9ଟା 50 ମିନିଟରେ ବେଶ, 9ଟା 55 ମିନିଟରେ ସୂର୍ଯ୍ୟପୂଜା, 10ଟା 5 ମିନିଟରେ ଦ୍ୱାରପାଳ ପୂଜା, 10ଟା 25 ମିନିଟରେ ଗୋପାଳ ବଲ୍ଲଭ ଶେଷ ହୋଇ 11ଟା 10 ମିନିଟରେ ସକାଳ ଧୂପ ପୂଜା ଆରମ୍ଭ ହୋଇଥିଲା। 11ଟା 45 ମିନିଟରେ ସକାଳ ଧୂପ ଟେରା ପଡି 11ଟା 50 ମିନିଟରେ ଭୋଗମଣ୍ଡପ ଉଠିଥିଲା। 12ଟାରେ ସକାଳ ଧୂପ ଶେଷ ହୋଇଥିବା ବେଳେ 1ଟା 35 ମିନିଟରୁ 1ଟା 45 ମିନିଟ ମଧ୍ୟରେ ସମ୍ପନ୍ନ ହୋଇଥିଲା ଭୋଗମଣ୍ଡପ।
ଅପରାହ୍ନ 2ଟାରେ ମଇଲମ, 3ଟା 15 ମିନିଟରୁ 3ଟା 25 ମିନିଟ ମଧ୍ୟରେ ମହାସ୍ନାନ, 3ଟା 45 ମିନିଟରେ ଘଣ୍ଟଛତା ସର୍ବାଙ୍ଗ, 5ଟା 15 ମିନିଟରେ ମଧ୍ୟାହ୍ନ ଧୂପ ପୂଜା ଆରମ୍ଭ ହୋଇ 5ଟା 40 ମିନିଟରେ ଶେଷ ହୋଇଥିଲା। 7ଟା 30 ମିନିଟରୁ 7ଟା 40 ମିନିଟ ମଧ୍ୟରେ ଦ୍ୱିତୀୟ ଭୋଗମଣ୍ଡପ, 8ଟାରେ ମଇଲମ, 9ଟାରେ ଶାଢୀ ଖଣ୍ଡୁଆ ଲାଗି ସନ୍ଧ୍ୟା ଆଳତୀ, 10ଟା 25 ମିନିଟରେ ସର୍ବାଙ୍ଗ, 10ଟା 50 ମିନିଟରେ ନୂଆ ଲୁଗା ଲାଗି ବେଶ ଓ 11ଟା 50 ମିନିଟରେ ସନ୍ଧ୍ୟା ଧୂପ ପୂଜା ଆରମ୍ଭ ହୋଇଥିଲା। ଏଣେ ଶ୍ରୀମନ୍ଦିର ଭଣ୍ଡାର ଘରେ ବିଜେ କରିଥିବା ମହାଲକ୍ଷ୍ମୀଙ୍କୁ ମହାଜନ ସେବକମାନେ ମାଜଣା କରିଥିଲେ। ଦେବୀଙ୍କୁ ଚାଙ୍ଗଡ଼ା ମେକାପ ଦେଇଥିବା ପାଟଶାଢୀ ଓ ଭଣ୍ଡାର ଘରୁ ଅଣାଯାଇଥିବା ଅଳଙ୍କାର ଲାଗି କରାଯାଇଥିଲା। ଏହାପରେ ପୂଜା ପଣ୍ଡା ଭୋଗ କରିଥିଲେ ଏବଂ ବଟମୂଳେ ଥିବା ବିମାନରେ ମହାଲକ୍ଷ୍ମୀଙ୍କୁ ବିଜେ କରାଯାଇଥିଲା। ବିମାନ ବୋର୍ଡମାନେ ଘଣ୍ଟଛତା କାହାଳୀ ସହ ବିମାନକୁ ଗୁଣ୍ଡିଚା ଘର ଅଭିମୁଖେ ନେଇଥିଲେ। ଆଗେ ଆଗେ ଛତ୍ର ଧରି ଚାଲିଥିଲେ ଛତାର। ଗୁଣ୍ଡିଚା ଘରର ସିଂହଦ୍ୱାରଠାରେ ଥିବା ନନ୍ଦିଘୋଷ ରଥ ନିକଟରେ ମହାଲକ୍ଷ୍ମୀଙ୍କ ବିମାନ ପହଞ୍ଚିବା ପରେ ପତି ମହାପାତ୍ର ପ୍ରସାଦ ଲାଗି, ଆଲଟ ଓ ଚାମର ସେବା କରିଥିଲେ। ଗୁଣ୍ଡିଚା ମନ୍ଦିର ଭିତରେ ଠାକୁରମାନଙ୍କ ସର୍ବାଙ୍ଗ ଓ ବେଶ ଶେଷ ହୋଇ ସନ୍ଧ୍ୟାଧୂପ ପୂଜା ବସିଥିବା ବେଳେ ମହାଲକ୍ଷ୍ମୀ ରଥ ତଳ ନୀତି ସାରି ଜୟବିଜୟ ଦ୍ୱାର ନିକଟରେ ପହଞ୍ଚିଥିଲେ। ପତି ମହାପାତ୍ର ମହାପ୍ରଭୁଙ୍କ ଶ୍ରୀଅଙ୍ଗରୁ ଆଜ୍ଞାମାଳ ଆଣି ମହାଲକ୍ଷ୍ମୀଙ୍କୁ ପ୍ରଦାନ କରିବା ପରେ ପୂଜାପଣ୍ଡା ଧୂପ ଓ ଦୀପ ଦେଇ ପୂଜା କରିଥିଲେ ଏବଂ ଏହା ପରେ ଟେରା ପଡ଼ିଥିଲା। ମହାପ୍ରଭୁଙ୍କ ସାକ୍ଷାତ ନ ପାଇ ଅଭିମାନରେ ମହାଲକ୍ଷ୍ମୀ ଜଗମୋହନରୁ ନାକଚଣା ଦ୍ୱାର ଦେଇ ବିମାନରେ ଆସିଥିଲେ ଶରଧାବାଲିକୁ। ଭିତରଛ ମହାପାତ୍ର ମହାଲକ୍ଷ୍ମୀଙ୍କୁ ଦହିପଟି ମଣୋହି ଓ ବନ୍ଦାପନା କରିବା ପରେ ମହାଲକ୍ଷ୍ମୀଙ୍କ ବିମାନ ନନ୍ଦିଘୋଷ ରଥ ପାଖକୁ ଆସିଥିଲା। ଜଣେ ସେବାୟତ ରଥର ଖଣ୍ଡିଏ କାଠ ଭାଙ୍ଗିଥିଲେ। ରଥଭଙ୍ଗା ନୀତି ପରେ ମହାଲକ୍ଷ୍ମୀ ହେରାଗୋହିରୀ ସାହି ଦେଇ ବଡ଼ଦେଉଳକୁ ବାହୁଡ଼ା ବିଜେ କରିଥିଲେ। ମହାଲକ୍ଷ୍ମୀ ଫେରିଯିବା ପରେ ଚନ୍ଦନ ଲାଗି, ବଡ଼ସିଂହାର ବେଶ, ବଡ଼ସିଂହାର ଭୋଗ ଓ ରାତ୍ର ପହୁଡ଼ ନୀତି ସମ୍ପନ୍ନ ହୋଇଥିଲା। ହେରା ପଞ୍ଚମୀ ଅବସରରେ ହଜାର ହଜାର ଭକ୍ତ ଗୁଣ୍ଡିଚା ମନ୍ଦିରର ଆଡ଼ପ ମଣ୍ଡପରେ ଚତୁର୍ଦ୍ଧାମୂର୍ତ୍ତିଙ୍କ ଦର୍ଶନ କରିବା ସହ ଆଡ଼ପ ଅବଢ଼ା ସେବନ କରିଥିଲେ। ସକାଳୁ ରାତିର ବିଳମ୍ବିତ ପ୍ରହର ପର୍ଯ୍ୟନ୍ତ ଗୁଣ୍ଡିଚା ମନ୍ଦିର ନିକଟରେ ଭକ୍ତଙ୍କ ଗହଳି ଲାଗି ରହିଥିଲା। ସୁଜିତ ମହାପାତ୍ରଙ୍କୁ ପୁରୀ ଜିଲ୍ଲା କଂଗ୍ରେସ କମିଟିର କାର୍ଯ୍ୟକାରୀ ସଭାପତି ରୂପେ ମନୋନୀତ କରାଯାଇଛି। ଏଆଇସିସିର ଅନୁମୋଦନ କ୍ରମେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ସଭାପତି ଶରତ ପଟ୍ଟନାୟକ ଶ୍ରୀ ମହାପାତ୍ରଙ୍କୁ କାର୍ଯ୍ୟକାରୀ ସଭାପତି ରୂପେ ମନୋନୀତ କରିଛନ୍ତି। ଶ୍ରୀ ମହାପାତ୍ର ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟ ଛାତ୍ର ସଂସଦର ସମ୍ପାଦକ ରୂପେ ନିଜର ରାଜନୈତିକ ଜୀବନ ଆରମ୍ଭ କରିଥିଲେ। ଜିଲ୍ଲା ଛାତ୍ର କଂଗ୍ରେସ ସଭାପତି, ଯୁବ କଂଗ୍ରେସ ସଭାପତି, ପ୍ରଦେଶ କଂଗ୍ରେସ କମିଟି ସଭାପତି ଓ ଅଖିଳ ଭାରତୀୟ କଂଗ୍ରେସ କମିଟିର ସଭ୍ୟ ରୂପେ ସଫଳତାର ସହ କାର୍ଯ୍ୟ ସମ୍ପାଦନ କରିଛନ୍ତି। ତାଙ୍କୁ ଏହି ଗୁରୁ ଦାୟିତ୍ୱ ମିଳିଥିବାରୁ ଶ୍ରୀ ମହାପାତ୍ର ପିସିସି ସଭାପତି ଶ୍ରୀ ପଟ୍ଟନାୟକ, ପୂର୍ବତନ ସଭାପତି ପ୍ରସାଦ ହରିଚନ୍ଦନ, ଅଖିଳ ଭାରତୀୟ କଂଗ୍ରେସ କମିଟିର ପୂର୍ବତନ ସମ୍ପାଦକ ବିଶ୍ୱରଞ୍ଜନ ମହାନ୍ତି ଓ ପୁରୀ ସହରର ସମସ୍ତ ବରିଷ୍ଠ କଂଗ୍ରେସ ଓ ଯୁବ କଂଗ୍ରେସ କର୍ମୀଙ୍କୁ ଆନ୍ତରିକ ଧନ୍ୟବାଦ ଜଣାଇଛନ୍ତି।
ବିବିଧ ସାମଗ୍ରୀର ଭବ୍ୟ ସମ୍ଭାର ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ ନୀଳାଦ୍ରି ଫର୍ଣ୍ଣିଚର ଆଣ୍ଡ ଇଲେକ୍ଟ୍ରୋନିକ୍ସ, ନୀଳମଣି ଭବନ, ନବକଳେବର ରୋଡ, ପୁରୀ। ଗୃହ ଉପକରଣ, ଗୃହସଜା ସାମଗ୍ରୀ ଓ ସୌଖିନ ଦ୍ରବ୍ୟର ଦେଖିଲେ ଦେଖିଲା ଭଳି ସମ୍ଭ୍ରାନ୍ତ ସୋରୁମ। ଆମେ ସଜାଇ ରଖିଛୁ ଆପଣଙ୍କ ମନଲାଖି ସୋଫା ସେଟ୍, କାଠ ଓ ଷ୍ଟିଲ୍ ବେଡ୍, ଷ୍ଟିଲ୍ ଆଲମିରା, ନାମୀ ଦାମୀ କମ୍ପାନୀର ଷ୍ଟିଲ୍ ଓ ଗଡରେଜ dining, computer table, dressing table, office table, chair, fibre ଆଲମିରା ଓ dining set, folding table, plastic chair, study table, teapoy, କାଠ ପଲଙ୍କ, ଆଲଣା ଓ ଆହୁରି ଅନେକ ସାମଗ୍ରୀ। ଗ୍ରାହକଙ୍କ ସେବାରେ ଆମେ। ସୁଲଭ ମୂଲ୍ୟ ଓ ଉତ୍ତମ ଗୁଣବତ୍ତା ଆମର ବିଶେଷତ୍ୱ। The one and only world class furniture showroom at Nabakalebara Road in Puri town. Contact number 8763492296 and 7008349593. ଆମେ ଗ୍ରହଣ କରୁଛୁ ବଜାଜ ଫିନସର୍ଭ ଓ HDFC ର କ୍ରେଡିଟ କାର୍ଡ। ରିହାତି ଦରରେ କିସ୍ତିରେ ଆମଠାରୁ ପାଇପାରିବେ ସମସ୍ତ ସାମଗ୍ରୀ।
ରଥଯାତ୍ରା ଉପଲକ୍ଷେ ଅନୁଷ୍ଠିତ ହେଉଥିବା ପଲ୍ଲୀଶ୍ରୀ ମେଳା ପରିସରସ୍ଥିତ ସାଂସ୍କୃତିକ ମଣ୍ଡପରେ ପ୍ରତ୍ୟହ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ମନୋରଞ୍ଜନ କାର୍ଯ୍ୟକ୍ରମ ପରିବେଷଣ କରାଯାଉଛି। ବୁଧବାର ଦିନ ସତ୍ୟବାଦୀ ବ୍ଲକ ବିଦ୍ୟାଧରପୁରସ୍ଥିତ ଶିବ ପାର୍ବତୀ ଗୋଟିପୁଅ ଓଡ଼ିଶୀ ନୃତ୍ୟ ପରିଷଦ ପକ୍ଷରୁ ପାରମ୍ପରିକ ଗୋଟିପୁଅ ନୃତ୍ୟ ପରିବେଷଣ କରାଯାଇଥିଲା। କୃଷ୍ଣଚନ୍ଦ୍ର ନାୟକଙ୍କ ନିର୍ଦ୍ଦେଶନାରେ ନୃତ୍ୟଶିଳ୍ପୀମାନେ ଓଡ଼ିଶୀ ନୃତ୍ୟ ପରିବେଷଣ କରି ଦର୍ଶକଙ୍କୁ ଅଭିଭୂତ କରିଥିଲେ। ଶିଳ୍ପୀମାନଙ୍କ ନୃତ୍ୟରେ ଝଙ୍କୃତ ହୋଇଉଠିଥିଲା ସାଂସ୍କୃତିକ ମଣ୍ଡପ। ମେଳାକୁ ଆସିଥିବା କଳାପ୍ରେମୀ ଦର୍ଶକମାନେ ଶିଳ୍ପୀମାନଙ୍କ ନୃତ୍ୟ ଉପଭୋଗ କରିଥିଲେ। ଆଜାଦୀ କା ଅମୃତ ମହୋତ୍ସବ ଖୋର୍ଦ୍ଧା ରୋଡ ଡିଭିଜନ ଆରପିଏଫ ପକ୍ଷରୁ ପୁରୀ ରେଳ ଷ୍ଟେସନରେ ପାଳିତ ହୋଇଯାଇଛି। ଏମ୍ ସମ୍ବାଶିବ ରାଓଙ୍କ ତତ୍ତ୍ୱାବଧାନରେ ର୍ୟାଲି ପାର୍ଟି ପୁରୀରେ ପହଞ୍ଚିଥିଲେ। କଟକ ଓ ଖୋର୍ଦ୍ଧା ରୋଡର ଏଏସସି ଓ ଆରପିଏଫ ପକ୍ଷରୁ ର୍ୟାଲିକୁ ସ୍ୱାଗତ କରାଯାଇଥିଲା। ଏହି ଅବସରରେ ଆରପିଏଫ ଷଷ୍ଠ ବାଟାଲିୟନର ବ୍ୟାଣ୍ଡ ପାର୍ଟି ଦ୍ୱାରା ବନ୍ଦେ ମାତରମ ବାଦନ କରାଯାଇଥିଲା। ଏଥିସହିତ ଆଜାଦୀ କା ଅମୃତ ମହୋତ୍ସବ ଗାଡି ସହ ଏକ ମୋଟର ସାଇକେଲ ର୍ୟାଲିର ଆୟୋଜନ କରାଯାଇଥିଲା। ଆଷାଢ଼ ଶୁକ୍ଳ ସପ୍ତମୀରେ ଶ୍ରୀଗୁଣ୍ଡିଚା ମନ୍ଦିରର ସିଂହଦ୍ୱାର ସମ୍ମୁଖରେ ରହିଥିବା ତିନି ରଥକୁ ଦକ୍ଷିଣ ମୋଡ଼ କରାଯାଇ ନାକଚଣା ଦ୍ୱାର ସମ୍ମୁଖକୁ ଅଣାଯାଇଛି। ଆସନ୍ତା ଶୁକ୍ରବାର 9 ତାରିଖ ଦିନ ଅନୁଷ୍ଠିତ ହେବ ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା। ବୁଧବାର ସକାଳ 6ଟା 30 ମିନିଟରେ ମନ୍ଦିରର ଦ୍ୱାର ଫିଟିଥିଲା। 6ଟା 40 ମିନିଟରେ ଭିତର ଶୋଧ, 7ଟା 20 ମିନିଟରେ ମଙ୍ଗଳ ଆଳତୀ, 7ଟା 25 ମିନିଟରେ ମଇଲମ, 8ଟା 10 ମିନିଟରେ ତଡ଼ପ ଲାଗି, 8ଟା 25 ମିନିଟରୁ 8ଟା 40 ମିନିଟ ମଧ୍ୟରେ ଅବକାଶ ଓ 8ଟା 50 ମିନିଟରେ ପୁନଶ୍ଚ ମଇଲମ ପରେ ପୂର୍ବାହ୍ନ 9ଟା 30 ମିନିଟରୁ 10ଟା ପର୍ଯ୍ୟନ୍ତ ସାହାଣ ମେଲା ଦର୍ଶନ ହୋଇଥିଲା। 9ଟାରେ ରୋଷହୋମ, 10ଟା 5 ମିନିଟରେ ସୂର୍ଯ୍ୟପୂଜା, 10ଟା 10 ମିନିଟରେ ଦ୍ୱାରପାଳ ପୂଜା, 10ଟା 45 ମିନିଟରେ ବେଶ ଓ 11ଟାରୁ 11ଟା 10 ମିନିଟ ମଧ୍ୟରେ ଗୋପାଳ ବଲ୍ଲଭ ଶେଷ ହୋଇଥିଲା। 12ଟାରେ ସକାଳ ଧୂପ ପୂଜା ଆରମ୍ଭ ହୋଇ 12ଟା 50 ମିନିଟରେ ଶେଷ ହୋଇଥିଲା। ତତ୍ପୂର୍ବରୁ 12ଟା 40 ମିନିଟରେ ଭୋଗମଣ୍ଡପ ଉଠିଥିଲା। 1ଟା 45 ମିନିଟରେ ଦକ୍ଷିଣୀ ମୋଡ଼ ପାଇଁ ରଥ ଆଜ୍ଞାମାଳ ବିଜେ ହୋଇଥିଲା। ତିନି ଜଣ ପୂଜାପଣ୍ଡା ସେବାୟତ ମହାପ୍ରଭୁଙ୍କ ଆଜ୍ଞାମାଳ ଆଣି ତିନି ରଥରେ ଲାଗି କରିବା ପରେ ଆରମ୍ଭ ହୋଇଥିଲା ଦକ୍ଷିଣୀ ମୋଡ଼।
ନାଇଁ, ମୁଁ ତମେ ସେପଟକୁ ଯାଉନ, ତମେ ସାମ୍ନାକୁ ଯାଉନ, ତମେ ସେପଟକୁ ଯାଉନ।
ପ୍ରଥମେ ଦେବୀ ସୁଭଦ୍ରାଙ୍କ ଦେବଦଳନ ରଥର ଦକ୍ଷିଣୀ ମୋଡ଼ ହୋଇଥିଲା। ଘଣ୍ଟଧ୍ୱନି ମଧ୍ୟରେ ପୋଲିସ ଓ ଭକ୍ତମାନେ ରଥ ଟାଣିଥିଲେ। ପରେ ପରେ ପ୍ରଭୁ ବଳଭଦ୍ରଙ୍କ ତାଳଧ୍ୱଜ ଓ ଶେଷରେ ଶ୍ରୀ ଜଗନ୍ନାଥଙ୍କ ନନ୍ଦିଘୋଷ ରଥକୁ ଟଣାଯାଇ ନାକଚଣା ଦ୍ୱାର ସମ୍ମୁଖକୁ ଅଣାଯାଇଥିଲା। ରଥର ଦକ୍ଷିଣୀ ମୋଡ଼ ପାଇଁ ରାସ୍ତାର ଉଭୟ ପାର୍ଶ୍ୱରେ ବାଲି ବିଛାଯାଇଥିଲା। ଦକ୍ଷିଣୀ ମୋଡ଼ ସମୟରେ ଡିଆଇଜି ନରସିଂହ ଭୋଳ, ଜିଲ୍ଲାପାଳ ସମର୍ଥ ବର୍ମା ଓ ଆରକ୍ଷୀ ଅଧୀକ୍ଷକ ଡକ୍ଟର କେ ବିଶାଳ ସିଂ ଉପସ୍ଥିତ ଥିଲେ।
ଗତ 24 ଘଣ୍ଟାରେ ପୁରୀ ସହରରେ ମଧ୍ୟମ ଧରଣର ବର୍ଷା ହୋଇଯାଇଛି। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ସାମାନ୍ୟ ପରିବର୍ତ୍ତନ ଘଟିଥିଲା। ବୁଧବାର ସକାଳେ ସହରର ଆକାଶ ସାମାନ୍ୟ ମେଘାଚ୍ଛନ୍ନ ଥିଲା। ପରେ କିଛି ସମୟ ପାଇଁ ପ୍ରଚଣ୍ଡ ରୌଦ୍ରତାପ ଅନୁଭୂତ ହୋଇଥିଲା। ତେବେ ଦିନର ଅଧିକାଂଶ ସମୟ ସାମାନ୍ୟ ମେଘୁଆ ପାଗ ରହିଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ପ୍ରାୟତଃ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ଆକାଶ ସାମୟିକ ଭାବେ ମେଘାଚ୍ଛନ୍ନ ରହିପାରେ ଓ ବର୍ଷା ହୋଇପାରେ। ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 32.8 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 26.0 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ବୁଧବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 89 ଭାଗ ଥିବାବେଳେ ଅପରାହ୍ନରେ 78 ଭାଗ ରହିଥିଲା। ଗତ 24 ଘଣ୍ଟାରେ ସହରରେ 23.6 ମିଲିମିଟର ବର୍ଷା ହୋଇଥିବା ପାଣିପାଗ ବିଭାଗ ସୂତ୍ରରୁ ଜଣାଯାଇଛି।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ।